ଦର୍ଶକ ବନ୍ଧୁ, ରାଜ୍ୟର ସବୁଠୁ ବଡ଼ ସ୍କାମ୍ କୁହାଯାଉଛି, କେଳେଙ୍କାରୀ କୁହାଯାଉଛି ପୋଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି ସ୍କାମ୍। 200 କୋଟି ଟଙ୍କାର ସ୍କାମ୍, ରାଜ୍ୟର ସବୁଠୁ ବଡ଼ ଖବର। କିନ୍ତୁ ଦର୍ଶକ ବନ୍ଧୁ, ଏ ଖବର ପ୍ରକାଶ ପାଇବା ପରେ, ଏ ଖବର ସାରା ଓଡ଼ିଶାକୁ ଯିବା ପରେ, ସାରା ଦେଶ ବିଦେଶରେ ଏ ଖବର ଚର୍ଚ୍ଚା ହେବା ପରେ, ଏବେ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ଚରଣ ମାଝୀ ଏ ଖବରକୁ ଚାପିବା ପାଇଁ ଉଦ୍ୟମ କରୁଛନ୍ତି ଯେ କୋଉଭଳି ଭାବେ ଆଉ ଏ ଖବର କୌଣସି ଚର୍ଚ୍ଚାରେ ନ ଆସୁ, ସାଧାରଣ ଲୋକ ଏ ବାବଦରେ ଆଉ ଚର୍ଚ୍ଚା ନ କରନ୍ତୁ। ଯେଉଁଥିପାଇଁ ଦେଶବନ୍ଧୁ 117 ଜଣ ପରୀକ୍ଷାର୍ଥୀଙ୍କୁ ଜେଲ୍ ଭିତରେ ଭର୍ତ୍ତି କରିକି ରଖିଛନ୍ତି, କାଳେ ପରୀକ୍ଷାର୍ଥୀମାନେ ମୁହଁ ଖୋଲିଦେବେ ଗଣମାଧ୍ୟମରେ ଆଉ ସେ ନେତାମାନଙ୍କର, ସେ ଦଲାଲମାନଙ୍କର, ସେ ସରକାରୀ ବାବୁମାନଙ୍କର ମୁଖା ଖୋଲିଯିବ। ବର୍ତ୍ତମାନ ଦେଶବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ପୋଲିସ ଏସ୍ଆଇ ସ୍କାମ୍ରେ ଫସି ଯାଇଛନ୍ତି। କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଲା, ବହୁତ ସମୟରେ ଆପଣମାନେ ଦେଖିଥିବେ, ସମାଜ ସଂସ୍କାରର ବାର୍ତ୍ତା ଦେଉଥିବା, ଦୁର୍ନୀତି ଭ୍ରଷ୍ଟାଚାରର କଥା କହୁଥିବା ଓଡ଼ିଶା ଗଣମାଧ୍ୟମର ସବୁଠୁ ବଡ଼ ମୁଣ୍ଡିଆଳିମାନେ ଦର୍ଶକବନ୍ଧୁ ଏବେ ଖବରକୁ ଚାପିବା ପାଇଁ ଉଦ୍ୟମ କରିଛନ୍ତି। କେମିତି ମୋହନ ମାଝୀଙ୍କୁ ସୁରକ୍ଷା ମିଳିବ, କେମିତି ଏ ପୋଲିସ ଏସ୍ଆଇ କେଳେଙ୍କାରୀ ବାବଦରେ ଆଉ ଚର୍ଚ୍ଚା ନ ହେବ, ଏଥିପାଇଁ ଦେଶବନ୍ଧୁ ଆଜି ଆପଣମାନେ ଦେଖିଥିବେ ବିଭିନ୍ନ ଖବରକାଗଜରେ ଏ ଖବର ପ୍ରଥମ ପୃଷ୍ଠାରେ ଆସିନାହିଁ, ଏ ଖବରକୁ ଚାପି ଦିଆଯାଇଛି। ଆଉ ମୁଁ ଏବେ ଯେଉଁ ବ୍ୟକ୍ତିଙ୍କ କଥା କହୁଛି ଦେଶବନ୍ଧୁ, ଏ ବ୍ୟକ୍ତି ହେଉଛନ୍ତି ସମ୍ବାଦର ସମ୍ପାଦକ, ସମ୍ବାଦର ମୁଖ୍ୟ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଏ ବ୍ୟକ୍ତିଙ୍କୁ ଦେଶବନ୍ଧୁ ଆପଣମାନେ ଭଲ ଭାବେ ଜାଣିଛନ୍ତି। ଏ ବ୍ୟକ୍ତିଙ୍କ ଚରିତ୍ର ବାବଦରେ ମଧ୍ୟ ଆପଣମାନେ ଅବଗତ ଅଛନ୍ତି। ଇଏ କୋଉଭଳି ଭାବେ ବର୍ଷା ଯୁଆଡ଼େ ଛତା ସିଆଡ଼େ ଭଳି ନିଜର ରଙ୍ଗ ପରିବର୍ତ୍ତନ କରନ୍ତି, ଏ କଥା ଆପଣ ଜାଣିଛନ୍ତି। କିନ୍ତୁ ବାବୁ ସୌମ୍ୟ ରଞ୍ଜନ ପଟ୍ଟନାୟକ ଓଡ଼ିଶାର ସବୁଠୁ ବଡ଼ ସ୍କାମ୍ ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ର ଖବରକୁ ଆଜି ତାଙ୍କ ଖବରକାଗଜରେ କେମିତି ଚାପିବା ପାଇଁ ଉଦ୍ୟମ କରିଛନ୍ତି, ଆଜି ତାଙ୍କ ଖବରକାଗଜକୁ ଯିଏ ଦେଖିବ ଦେଶବନ୍ଧୁ ସେ ଭଲ ଭାବେ ଜାଣିପାରିବ। ଇଏ ହେଉଛି ଦେଶବନ୍ଧୁ ସମ୍ବାଦର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସମ୍ବାଦ। ଆଉ ଆଜିର ପ୍ରଥମ ପୃଷ୍ଠାରେ ଦେଶବନ୍ଧୁ ବଡ଼ ଖବର ହେଇଛି, ଜେଲ୍ ପାଚେରୀ ଡେଇଁ କଏଦୀ ଛୁ। ଦେଶବନ୍ଧୁ, ଏ ମୁଖ୍ୟ ପ୍ରସଙ୍ଗକୁ, ମୁଖ୍ୟ ଖବରକୁ କିଲ୍ କରିବା ପାଇଁ, ଲୋକଲୋଚନରୁ ହଟେଇବା ପାଇଁ ବାବୁ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ଏ ଖବରକୁ ଦେଶବନ୍ଧୁ ଚାପିବା ପାଇଁ ଉଦ୍ୟମ କରିଛନ୍ତି। ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ଦେଶବନ୍ଧୁ, ଯେଉଁଥିରେ ହଜାର ହଜାର ପିଲାଙ୍କ ଭବିଷ୍ୟତ ରହିଛି, କିନ୍ତୁ ସେଇ ସମ୍ବାଦ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ବାଦ ଅକ୍ଟୋବର 1 ତାରିଖ ଦିନ ଏ ଖବରକୁ ପ୍ରଥମ ପୃଷ୍ଠାରେ ରଖିଥିଲା। 29 କୋଟି ଟଙ୍କାର ଡିଲ୍ ବୋଲି କୁହାହେଉଥିଲା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ, କ୍ରାଇମବ୍ରାଞ୍ଚର ବଡ଼ କାର୍ଯ୍ୟାନୁଷ୍ଠାନ, 117 ପରୀକ୍ଷାର୍ଥୀ, 2 ଦଲାଲ ଗିରଫ। ଏ ଖବର ମଧ୍ୟ ସମ୍ବାଦ କରିଛି। କିନ୍ତୁ ଏ ଖବର ପରେ ଯେତେବେଳେ ଏ ପୁରା କେଳେଙ୍କାରର ଚେର ଧୀରେ ଧୀରେ ସାମ୍ନାକୁ ଆସୁଛି, ଠିକ୍ ସେତିକି ବେଳେ ଦେଶବନ୍ଧୁ ବାବୁ ସୌମ୍ୟରଞ୍ଜନ ପଟ୍ଟନାୟକ ଏ ଖବରକୁ ଚାପିବା ପାଇଁ ଉଦ୍ୟମ କରିଛନ୍ତି। କେବଳ ବାବୁ ସୌମ୍ୟରଞ୍ଜନ ପଟ୍ଟନାୟକ ନୁହନ୍ତି, ଏ ମହାଶୟକୁ ମଧ୍ୟ ଦେଖନ୍ତୁ। ଏ ମହାଶୟ ହେଉଛନ୍ତି ପୂର୍ବତନ ସାଂସଦ ଧରିତ୍ରୀ ଖବରକାଗଜର ସମ୍ପାଦକ ତଥାଗତ ଶତପଥୀ। ବାବୁ ତଥାଗତ ଶତପଥୀ ମଧ୍ୟ ତାଙ୍କ ଖବରକାଗଜରେ ଆଜି ଏ ଖବରକୁ ଚାପି ଦେଇଛନ୍ତି। ପ୍ରଥମ ପୃଷ୍ଠାରେ ସେଇ ଖବର, ଯେଉଁ ଖବର ସମ୍ବାଦ ନେଇଛି ଯେ ଜେଲ୍ ଭିତରୁ କଏଦୀ ଚମ୍ପଟ ଛୁ, ସେଇ ସମାନ ଖବରକୁ ଦେଶବନ୍ଧୁ ପ୍ରଥମ ପୃଷ୍ଠାରେ ରଖାହେଇଛି। କିନ୍ତୁ ଯେଉଁ ବଡ଼ କେଳେଙ୍କାରର କଥା କୁହାହେଉଛି, ବଡ଼ ସ୍କାମ୍ର କଥା କୁହାହେଉଛି, ସେ ଖବରକୁ ଦେଶବନ୍ଧୁ ତୃତୀୟ ଚତୁର୍ଥ ପୃଷ୍ଠାରେ ଅତି ଛୋଟ ଆକାରରେ ନିଆଯାଇଛି, ଯେମିତି ଏ ଖବରର କୌଣସି ଗୁରୁତ୍ୱ ନାହିଁ। ଦେଶବନ୍ଧୁ, ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ ଯେ ଆପଣମାନେ କାହିଁକି ଏ ପ୍ରଶ୍ନ ଉଠାଉଛନ୍ତି, ତାଙ୍କ ଇଚ୍ଛା ଯାହା ହେଲା ସେ ଖବର ନେଲେ। ଏଇଥିପାଇଁ ଦେଶବନ୍ଧୁ, ଆପଣମାନେ ସମସ୍ତେ ଜାଣିବା ଦରକାର ଯେ ଏମାନେ କେମିତି ଖବରକୁ ମ୍ୟାନେଜ କରନ୍ତି। ପୂର୍ବରୁ ଆପଣ ଦେଖିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ତଥାଗତ ଶତପଥୀ ଯେତେବେଳେ ଶାସକ ଦଳ ବିଜୁ ଜନତା ଦଳ ସହିତ ଥିଲେ, ସେତେବେଳେ ଶାସକ ଦଳର ଗୁଣଗାନ କରୁଥିଲେ, ପ୍ରଚାର କରୁଥିଲେ, କିନ୍ତୁ ଶାସକ ଦଳ ବିରୋଧରେ ଗୋଟିଏ ବି ଖବର ଲେଖୁନଥିଲେ। ଯେଉଁଦିନ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସ୍ୱାର୍ଥ ବିଜୁ ଜନତା ଦଳରୁ ସରିଗଲା, ତୁରନ୍ତ ଦେଶବନ୍ଧୁ ଆମ ଘର ହାଲଚାଲ ନାଁରେ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ କାହାଣୀ ଲେଖିବା ଆରମ୍ଭ କଲେ। କହିଲେ ଭିକେ ପାଣ୍ଡିଆନ ଯେଉଁ ହେଲିକପ୍ଟରରେ ବୁଲୁଛନ୍ତି, କୁଆଡ଼େ 360 କୋଟି ଟଙ୍କାର ସ୍କାମ୍ ହେଇଛି, ଖର୍ଚ୍ଚ ହେଇଛି, ଏହା ଓଡ଼ିଶା ଜନସାଧାରଣଙ୍କ ଟ୍ୟାକ୍ସର ପଇସା। ଏତେ କଥା କହୁଥିବା ବାବୁ ସୌମ୍ୟରଞ୍ଜନ ପଟ୍ଟନାୟକ ଦେଶବନ୍ଧୁ, ଯେଉଁଠି 200 କୋଟି ଟଙ୍କାର ସ୍କାମ୍ କୁହାଯାଉଛି, ସିଧାସଳଖ ଭାବେ ଓଡ଼ିଶାର ଯୁବକ ଯୁବତୀମାନଙ୍କ ଠାରୁ ପ୍ରତ୍ୟେକ ଚାକିରି ପିଛା 25 ଲକ୍ଷ ଟଙ୍କା ଏ ଭାରତୀୟ ଜନତା ପାର୍ଟିର ସରକାରର ନେତା, ମନ୍ତ୍ରୀ, ଅଫିସର, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଚେର ଲମ୍ବିଛି। ଏ ଖବରକୁ ଦେଶବନ୍ଧୁ ଏମାନେ ଚାପିବା ପାଇଁ ଉଦ୍ୟମ କରିଛନ୍ତି। ଏମାନେ ଚାପିଲେ ଦେଶବନ୍ଧୁ ଏମାନଙ୍କୁ ଫାଇଦା କ'ଣ ମିଳିବ? ଫାଇଦା ଏହା ମିଳିବ ଦେଶବନ୍ଧୁ, ଏମାନେ ଖବରକାଗଜ ନାଁରେ ସରକାରଙ୍କ ଠାରୁ କୋଟି କୋଟି ଟଙ୍କାର ବିଜ୍ଞାପନ ନେଉଛନ୍ତି। ଏମାନଙ୍କ ବିଜ୍ଞାପନ ବନ୍ଦ ହେଇଗଲେ ଦେଶବନ୍ଧୁ ଏମାନଙ୍କ ଖବରକାଗଜ ମଧ୍ୟ ବନ୍ଦ ହେଇଯିବ। ଏ ଭୟ ଦେଶବନ୍ଧୁ ବାବୁ ସୌମ୍ୟରଞ୍ଜନ ପଟ୍ଟନାୟକ, ବାବୁ ତଥାଗତ ଶତପଥୀଙ୍କ ଭିତରେ ଅଛି। ଦେଶବନ୍ଧୁ, ବହୁତ ସମୟରେ ଆପଣମାନେ ଆମମାନଙ୍କ ଭଳି ସାମ୍ବାଦିକମାନଙ୍କ ଉପରେ ଟୀକା ଟିପ୍ପଣୀ କରନ୍ତି ଯେ ଆପଣ ବିଜୁ ଜନତା ଦଳର ଟଙ୍କା ଖାଇଗଲେ, ସେଠୁ ଆପଣ ବିସ୍କୁଟ ଖାଇଗଲେ। ଦେଶବନ୍ଧୁ, ପ୍ରକୃତ ବିସ୍କିଟ ମିଡ଼ିଆ ହେଉଛି ଏ ସମ୍ବାଦ ଆଉ ଧରିତ୍ରୀ। ଏମାନେ ସାମାନ୍ୟ ବିସ୍କିଟ ପାଇଁ ରାଜ୍ୟର ସବୁଠୁ ବଡ଼ ସ୍ୱାର୍ଥ, ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ଏ ବାବୁ ସୌମ୍ୟରଞ୍ଜନ ପଟ୍ଟନାୟକ, ତଥାଗତ ଶତପଥୀଙ୍କ ଭଳି ଭଦ୍ର ସମ୍ପାଦକ ମାନେ ଦେଶବନ୍ଧୁ ଖେଳ ଖେଳୁଛନ୍ତି। କିନ୍ତୁ ଓଡ଼ିଶାର ସୋ କଲ୍ଡ ବୁଦ୍ଧିଜୀବୀ ମାନେ ଦେଶବନ୍ଧୁ ଏମାନଙ୍କର ଗୁଣଗାନ କରନ୍ତି। ଏମାନେ କୁଆଡ଼େ ମଞ୍ଚକୁ ନଗଲେ ବହି ଉଦ୍ଘାଟନ ହୁଏ ନାହିଁ, ଏମାନେ କୁଆଡ଼େ ମଞ୍ଚକୁ ନଗଲେ ମଞ୍ଚ ଭଲ ଦେଖାଯାଏ ନାହିଁ। ଆଉ ମଞ୍ଚ ଉପରେ ଦେଶବନ୍ଧୁ ଏମାନେ ଲମ୍ବା ଲମ୍ବା ଭାଷଣ ମାରନ୍ତି, କୁହନ୍ତି ସମାଜରେ ସଂସ୍କାର ଆସିବା ଦରକାର, ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଯାଇଛି। ଦେଶବନ୍ଧୁ, ଏ ସବୁ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିବା ପଛରେ ଏ ବାବୁ ସୌମ୍ୟରଞ୍ଜନ ପଟ୍ଟନାୟକ, ତଥାଗତ ଶତପଥୀଙ୍କ ଭଳି କିଛି ବ୍ୟକ୍ତି ବିଶେଷ ମାନଙ୍କର ଭାଗିଦାରୀ ଅଛି। ଏମାନଙ୍କୁ ଏତେ ସହଜରେ ନେବା କଥା ନୁହେଁ। ଏମାନେ ଦେଶବନ୍ଧୁ ପୁଣି ଆପଣଙ୍କ ସାମ୍ନାକୁ ଆସିବେ, ଲମ୍ବା ଲମ୍ବା ଭାଷଣ ମାରିବେ, କହିବେ ଆମେ ହିଁ ଓଡ଼ିଶାର ଠିକା ନେଇଛୁ ଓଡ଼ିଶାର ସଂସ୍କାର ଆଣିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ। ଦେଶବନ୍ଧୁ, ଏମାନଙ୍କୁ ଖରାପ ଲାଗିବା କଥା। ରାଜ୍ୟରେ ଏତେ ବଡ଼ ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ ହେଇଛି, ଘୋଟାଲା ହେଇଛି, ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ନିଜ ଖବରକାଗଜରେ ଖବରକୁ ଚାପି ଦେଇକି ଦେଶବନ୍ଧୁ ଏମାନେ କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ଆମେ ମୋହନ ସରକାରକୁ ବଞ୍ଚେଇ ଦେଲୁ? ମୋହନ ସରକାର ଉପରେ ଯେଉଁ ଆରୋପ ଆସୁଛି, ସେ ଆରୋପକୁ ଆମେ ଓଲଟ ପାଲଟ କରିଦେଲୁ। ଦେଶବନ୍ଧୁ, ଯେଉଁମାନେ ଟଙ୍କା ଦେଇଛନ୍ତି ଆଉ ଯେଉଁମାନେ ଜେଲ୍ ଭିତରେ ଅଛନ୍ତି ଆଉ ଯେଉଁମାନେ ଏ ପରୀକ୍ଷାରୁ ନିବୃତ୍ତ ହେଇଛନ୍ତି, ବଞ୍ଚିତ ହେଇଛନ୍ତି, ଲକ୍ଷ ଲକ୍ଷ ପିଲା, ସେମାନେ ଦେଶବନ୍ଧୁ ଏ ଭଦ୍ର ସମ୍ପାଦକ ମାନଙ୍କର ମୁଖା ଖୋଲିବେ। ସେମାନଙ୍କ ଭବିଷ୍ୟତ ଯେତେବେଳେ ଅନ୍ଧାର ଆଡ଼କୁ ଯାଇଛି ଆଉ ଏମାନେ ଦେଶବନ୍ଧୁ ସେମାନଙ୍କ ଭବିଷ୍ୟତ ସହିତ ଯେଉଁ ଖେଳ ଖେଳୁଛନ୍ତି ଖବରକାଗଜ ନାଁରେ, ସମ୍ପାଦକ ନାଁରେ, ଏମାନଙ୍କୁ ଓଡ଼ିଶାବାସୀ ଜାଣିବା ଦରକାର। ନଚେତ ଦେଶବନ୍ଧୁ ଏମାନେ ସବୁବେଳେ ଧଳା ହାତୀ ହେଇକି ଆପଣଙ୍କ ସାମ୍ନାରେ ସମାଜ ସଂସ୍କାରର ବାର୍ତ୍ତା ଆପଣମାନଙ୍କୁ ଦେଉଥିବେ। ଦେଶବନ୍ଧୁ, ଏମାନଙ୍କୁ ବିଜ୍ଞାପନ ମିଳିଗଲେ ଏମାନେ ଲାଙ୍ଗୁଡ଼ ଜାକିକି ଦେଶବନ୍ଧୁ ସାଲୁଟ ମାରିବେ। ଇଏ ହେଉଛି ଏମାନଙ୍କର ଚରିତ୍ର। ଦେଶବନ୍ଧୁ, ଆପଣମାନେ ଏମାନଙ୍କର ଚରିତ୍ର ବାବଦରେ ଜାଣିଛନ୍ତି। କିନ୍ତୁ ମୋର ପ୍ରଶ୍ନ ହେଉଛି, ଆଜି ଓଡ଼ିଶାର ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଯେତେବେଳେ ଅନ୍ଧାର ଆଡ଼କୁ ଯାଇଛି, ଠିକ୍ ସେଇ ସମୟରେ ଓଡ଼ିଶା ପିଲାଙ୍କ ଭବିଷ୍ୟତକୁ ନଜରରେ ନ ରଖିକି ଏ ମୋହନ ମାଝୀ ସରକାରକୁ ବଞ୍ଚେଇବା ପାଇଁ ଯାଇକି ଆଜି ଖବରକାଗଜରେ ଖବର ଚାପିକି ଦେଶବନ୍ଧୁ ଏମାନେ କୋଉ ପୁରସ୍କାର ପାଇବେ, ଆପଣ ଅପେକ୍ଷା କରନ୍ତୁ। ଆଗାମୀ ଦିନରେ ଯେତେବେଳେ ଆପଣମାନଙ୍କୁ ଏମାନେ ବାର୍ତ୍ତା ଦେବେ, ସ୍ଲୋଗାନ ଦେବେ, ଉପଦେଶ ଦେବେ, ଆଡଭାଇସ୍ ଦେବେ, ଠିକ୍ ସେତିକି ବେଳେ ଦେଶବନ୍ଧୁ ଏ ବାବୁ ସୌମ୍ୟରଞ୍ଜନ ପଟ୍ଟନାୟକ, ବାବୁ ତଥାଗତ ଶତପଥୀଙ୍କୁ ଆପଣ ପଚାରିବେ ଦେଶବନ୍ଧୁ ଯେ ଓଡ଼ିଶାର ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ମୋହନ ମାଝୀ ସରକାର ଖେଳ ଖେଳିଲା ଆଉ ଆପଣମାନେ ଆପଣମାନଙ୍କ ଖବରକାଗଜରେ ଖବରକୁ ଚାପିବା ପାଇଁ ଉଦ୍ୟମ କଲେ, କିନ୍ତୁ ଏ ଖବର ଦେଶବନ୍ଧୁ ଚପିବ ନାହିଁ। ତା କାରଣ ହେଉଛି ଏ ଖବର କୌଣସି ଜଣେ ବ୍ୟକ୍ତିଙ୍କର ଖବର ନୁହଁ, ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ଏହା ଉପରେ ସବୁକିଛି ନିର୍ଭର କରୁଛି। ଗୋଟିଏ ପରେ ଗୋଟିଏ ପରୀକ୍ଷା ବାତିଲ ହେଉଛି। ଏ ପୁରା ସ୍କାଣ୍ଡାଲକୁ ଯଦି ଆପଣ ଦେଖିବେ, ଆପଣ ହତାଶ ହେଇଯିବେ, ମୁଣ୍ଡରେ ହାତ ଦେଇଦେବେ। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଏ ପରୀକ୍ଷା ପରିଚାଳନା କରିବା କଥା, କିନ୍ତୁ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ପାଖରୁ ଦିଆଗଲା ଗୁଜୁରାଟର ଏକ ସଂସ୍ଥା ରିଚ୍ ମାଇଣ୍ଡସ୍, ଆଉ ଗୁଜୁରାଟର ରିଚ୍ ମାଇଣ୍ଡସ୍ ଆଉଟସୋର୍ସ କରିଦେଲା ସିଲିକନ୍ ଟେକ୍ ଲ୍ୟାବ୍ ସଂସ୍ଥାକୁ, ଯାହାର ମାଲିକ ହିମାଂଶୁ ଶେଖର ଦାସ। ଆଉ ସିଲିକନ୍ ଟେକ୍ ଲ୍ୟାବ୍ ସଂସ୍ଥା ପଞ୍ଚସ୍ପର୍ଶ ଟେକ୍ନୋଲୋଜିର ମୁଖ୍ୟ ଯିଏ ଶଙ୍କର ପୃଷ୍ଟି, ଯାହାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅତି ଘନିଷ୍ଠ ସମ୍ପର୍କ ବୋଲି କୁହାଯାଉଛି, ତାକୁ ଦେଇ ଦିଆଗଲା। ଆଉ ଏବେ ଦେଶବନ୍ଧୁ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରୁଛି। ମଧ୍ୟପ୍ରଦେଶର ଠିକ୍ ଏଇଭଳି କନେଷ୍ଟବଳ ନିଯୁକ୍ତିରେ ବ୍ୟାପମ ଘୋଟାଲା, ସବୁଠୁ ବଡ଼ ଘୋଟାଲା ହେଇଥିଲା, ତାର ସିବିଆଇ ତଦନ୍ତ କରୁଛି। କିନ୍ତୁ ଯେହେତୁ ଏହା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଏ ଚେର ଲମ୍ବିଛି, ଏବେ ଓଡ଼ିଶାର ମୁଖ୍ୟ ଖବରକାଗଜ ଗଣମାଧ୍ୟମ ସଂସ୍ଥାକୁ ନିଜ କଣ୍ଟ୍ରୋଲରେ ଆଣିକି ଦେଶବନ୍ଧୁ ଏହି ଖବରକୁ ଚାପିବା ପାଇଁ ମୋହନ ମାଝୀଙ୍କ ଅଫିସ ଜୋରଦାର ପ୍ରୟାସ କରିଛି। କିନ୍ତୁ ଏ ପ୍ରୟାସ ଦେଶବନ୍ଧୁ ସଫଳ ହେବ ନାହିଁ। ପ୍ରତ୍ୟେକ ଲୋକ ଓଡ଼ିଶାର ସ୍ୱର ଉଠାନ୍ତୁ, ମୁହଁ ଖୋଲନ୍ତୁ ଏବଂ ଏ ପୁରା ସ୍କାଣ୍ଡାଲ ସ୍କାମର ଯେମିତି ପୁରା ଏକ୍ସପୋଜ ହେବ, ଆଉ କେଉଁ ନେତା, କେଉଁ ମନ୍ତ୍ରୀ, କେଉଁ ବିଧାୟକ 25 ଲକ୍ଷ ଟଙ୍କା ଲେଖାଏଁ ନେଇଛନ୍ତି, ସେମାନଙ୍କର ଦର୍ଶକ ବନ୍ଧୁ ମୁଖା ଖୋଲିବା ଦରକାର। ଯଦି ଏମାନଙ୍କର ମୁଖା ନ ଖୋଲେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଏଭଳି ଗୋଟିଏ ପରେ ଗୋଟିଏ ସ୍କାମ୍ ହେବ। ସୌମ୍ୟରଞ୍ଜନ ପଟ୍ଟନାୟକ, ତଥାଗତ ଶତପଥୀଙ୍କ ଭଳି ସୋ କଲ୍ଡ ସମ୍ପାଦକ ମାନେ ନିଜ ଖବର କାଗଜରେ ଖବରକୁ ଚାପିବେ ଆଉ ପୁରସ୍କାର ପାଇବେ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।